ଗାଇଜ୍, ଗଣେଶ ପୂଜା ପାଖେଇ ଆସିଲାଣି, ସେଥିପାଇଁ ଭାବିଲି ଟିକେ ସପିଂ ବି କରିବା ନା ନାହିଁ? ଆପଣମାନଙ୍କ ପାଇଁ ତ ସବୁବେଳେ ଭିଡ଼ିଓ ବନଉଛି ଇଫେକ୍ଟିଭ୍ ବ୍ଲଗିଂ ଓଡ଼ିଆରେ। ବହୁତ ସାରା ଫାଷ୍ଟ କପି ଦୋକାନ ବି ଯାଇଛୁ, ବ୍ରାଣ୍ଡେଡ଼ ଦୋକାନ ବି ଯାଇଛୁ, ଭିଡ଼ିଓ ବି ବନେଇଛୁ। ତ ଗଣେଶ ପୂଜାରେ ଖାସ୍ କରି ସପିଂ କରିବା ପାଇଁକି ମୁଁ ଆଜି ଗୋଟେ ବଢ଼ିଆ ଡେଷ୍ଟିନେସନକୁ ଆସିଛି। ଯଦି ସତ କଥା କହିବି ଗାଇଜ୍, ମୁଁ କେବେ ବି ଫାଷ୍ଟ କପି ଗାର୍ମେଣ୍ଟ ପିନ୍ଧେନି, ମୋର ପ୍ରିଫରେନ୍ସରେ ବି ଫାଷ୍ଟ କପି ଗାର୍ମେଣ୍ଟ ଆସେନି। ଆପଣମାନଙ୍କର ଡିମାଣ୍ଡ ପାଇଁକି ମୁଁ ଭିଡ଼ିଓ ବନାଏ, ଆପଣମାନଙ୍କୁ ପ୍ରୋଭାଇଡ଼ କରେ। ଅଦରୱାଇଜ୍ ମୁଁ କେବେ ବି ଫାଷ୍ଟ କପି ଗାର୍ମେଣ୍ଟ ୟୁଜ୍ କରେନି, ଏଇଟା ହେଲା 100% ଟ୍ରୁ। ମୋର ସପିଂ ଡେଷ୍ଟିନେସନ୍ ହେଲା ପାଣ୍ଟାଲୁନ୍, ଆଇଦର ଜୁଡ଼ିଓ ଯଦି ଶସ୍ତାରେ କିଛି ଦରକାର ଥିବ, ଅଦରୱାଇଜ୍ ୱେଷ୍ଟ ସାଇଡ଼୍ ମୋତେ ବେଷ୍ଟ ବେଷ୍ଟ କଲେକ୍ସନ୍ ସେଇଠି ସବୁ ମିଳିଯାଏ। ଏଇଟା ହେଲା ଜାଗମରା ଛକ, ଯେମିତି ଦେଖିପାରୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଅଛି ଜାଗମରା ଛକ, ଜଷ୍ଟ 200 ମିଟର୍ସ ସେପଟେ ଅଛି। ଜାଗମରା ଛକରୁ ଟୁୱାର୍ଡ଼ସ୍ ଆମର ନ୍ୟୁ ଏୟାରପୋର୍ଟ ରୋଡ଼କୁ ଯେତେବେଳେ ଆପଣ ଆସିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଦେଖନ୍ତୁ, ୱାଓ ସୁପର ଡିଲ୍। ତ ୱାଓ ସୁପର ଡିଲ୍ରେ ମୁଁ ଶୁଣିଥିଲି ଯେ ବହୁତ ସାରା ବଢ଼ିଆ ବଢ଼ିଆ ମେନ୍ସ ମାନଙ୍କର ଗାର୍ମେଣ୍ଟ ମିଳେ, ତା ସହିତ ବେଷ୍ଟ କ୍ୱାଲିଟି ଆଉ ୟୁନିକ୍ ମେଟେରିଆଲ୍ ଦେଖିବା ପାଇଁ ମିଳେ। ତ ସେଥିପାଇଁ ଖାସ୍ କରିକି ମୁଁ ଆଜି ଏକ୍ସପ୍ଲୋର କରିବା ପାଇଁ ଆସିଛି। ଯଦି କିଛି ବି ଭଲ ଲାଗିଲା, ମୁଁ ନିଜେ ବି କିଣିକି ନେବି, ତା ସହିତ ଆପଣମାନଙ୍କୁ ବି ରେକମେଣ୍ଡ କରିବି। ଆପଣଙ୍କ ଇଚ୍ଛା ଆପଣ କିଣିବେ କି ନ କିଣିବେ, because ଏଇଟା କୌଣସି ବି ପ୍ରମୋସନାଲ୍ ଭିଡ଼ିଓ ନୁହେଁ, ଏଇଟା ହେଲା ମୋର ସିମ୍ପଲ୍ ଟ୍ରୁ ଓପିନିଅନ୍ ବାଲା ଭିଡ଼ିଓ ରହିବ। କିଛି ବି ଯଦି ପସନ୍ଦ ଲାଗିଲା ମୋତେ, ମୁଁ ଡେଫିନେଟଲି ଏଠୁ କିଣିକି ନେବି, ଆଉ ଯଦି କିଛି ପସନ୍ଦ ନ ଲାଗିଲା ତାହେଲେ ଅବଭିୟସଲି ଆପଣମାନଙ୍କୁ ବି କହିବି ଭାଇ କିଣନି ବୋଲି। ହେଲା, ଚାଲନ୍ତୁ ଯିବା ଡାଇରେକ୍ଟଲି ଷ୍ଟୋର୍ ଭିତରକୁ, ଦେଖିବା କ'ଣ କ'ଣ ସବୁ ପ୍ରଡ଼କ୍ଟ ଅଛି। ଭାଇ, ଜିନ୍ସ ଗୁଡ଼ା ବଢ଼ିଆ ବଢ଼ିଆ ଅଛି, ଜାଣିଲୁ କି? ସାର୍ଟ ବି ଅଛି, କଟନ୍ ଗୁଡ଼ାକ ଏଗୁଡ଼ା ସବୁ। ଡ୍ରପ୍ ସୋଲ୍ଡର ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ଡ୍ରପ୍ ସୋଲ୍ଡର ଟିକେ ଦେଖାନ୍ତୁ, ଟିକେ ମାନେ କାର୍ଗୋ ଟାଇପ୍ର ପକେଟ୍ ଥିବ, ସେଇ ଟାଇପ୍ର ଯଦି କିଛି।
Four pocket.
ନାଇଁ, ମାନେ ଡବଲ୍ ପକେଟ୍ ଥିବ ନା ସାର୍ଟରେ?
ହଁ। ହଁ, ଠିକ୍ ଅଛି। ଏଇ ଟାଇପ୍ର ଦେଖିଲେ, ଏଇ ଟାଇପ୍ର ଆସିବ।
ଅଛି।
ଏଇଟା ଡ୍ରପ୍ ସୋଲ୍ଡର ରହିବ, ଏଇଟା ହାଫ୍ରେ ରହିବ, ଏଇଟା ୱାନ୍ ଥାର୍ଡ଼ରେ ରହିବ।
ଓକେ।
ଏ ଟାଇପ୍ର।
ଭଲ ଲାଗୁଛି ଭାଇ? ୟେସ୍।
ତାର ଆଉ ଗୋଟେ ଏଇଟା ବି ଆସିବ, ଡ୍ରପ୍ ସୋଲ୍ଡର ଡମି ପିନ୍ଧିଛି ଯେଉଁଟା।
ଓକେ, ୟାର ସେ ମାନେ ଅଲଗା ଡିଜାଇନଟା ନାଇଁ କି?
ଆଜ୍ଞା।
ଭଲ ମେଟେରିଆଲ ବି ଭଲ ଅଛି। ଏହାର ତିନିଟା ହିଁ ଡିଜାଇନ୍?
ହଁ, ତିନିଟା ଡିଜାଇନ୍ ଅଛି।
ଏ ଜିନ୍ସ ମେଟେରିଆଲଟା ଅଛି ନାଇଁ? ଭଲ ହେଇନି?
ଫୁଲ୍ ବି ଆସିବ, ୱାନ୍ ଥାର୍ଡ଼ ବି ଆସିବ।
ଏଇଟା ତ ୱାନ୍ ଥାର୍ଡ଼ ବୋଧେ ନା? ଏଇଟା ଫୁଲ୍ ନୁହଁ ନା?
ନା, ଏଇଟା ହଁ, ଏଇଟା ୱାନ୍ ଥାର୍ଡ଼ ଅଛି। ଫୁଲ୍ ଅଛି, ଏଇଟା ଅଛି ଫୁଲ୍ଟା।
Okay. Okay, one type of drop କହିପାରିବେ ଆଉ କ'ଣ। ଏଇଟା ଟିକେ ବଡ଼ ହେଇଯାଉଛି। ଏଇଟା ମିଡ଼ିୟମ୍ ସ୍ମଲ୍ ଅଛି ୟାର?
ସୋଲ୍ଡ ଆଉଟ୍ ହେଇଯାଇଛି, ସ୍ମଲ୍ଟା ସରିଯାଇଛି।
ସ୍ମଲ୍ଟା ସୋଲ୍ଡ ଆଉଟ୍। ଓକେ, ଏଇଟା ଟିକେ ବଡ଼ ହେଇଯାଉନି ମାନେ ସୋଲ୍ଡର ଠିକ୍ ଅଛି, ଡ୍ରପ୍ ଭଳିଆ।
ହଁ, ଟିକେ ଢିଲା ରହୁଛି ନା, ୟାର ଡିଜାଇନଟା ହିଁ ଟିକେ ଢିଲା ପିନ୍ଧିବାକୁ ପଡ଼ିବ, ତ ଟାଇଟ୍ ପିନ୍ଧିଦେଲେ ହଁ, ହାତଟା ଟିକେ ବେଶୀ ଢିଲା ହେଇଯାଉଛି।
ଏ ହାତ ହାତଟା କିନ୍ତୁ ଟିକେ ଏମିତି ଢିଲା ଯାଉଛି ନା?
ହଁ।
ଏଇଟା ଟିକେ ଏଇ ଟାଇପ୍ର ରହିଥିଲେ କେତେ ଭଲ ହେଇଥାନ୍ତା ନା କି?
ହୁଁ।
ତାହେଲେ ତୁ ଏଇଟା ଟ୍ରାଏ କର। ସେଟା ଟିକେ
ସେଟା ନହେଲେ ସେ ଗ୍ରୀନଟା ଟ୍ରାଏଲ୍ କରନ୍ତୁ।
ସେଇଟା ତାର ମିଡ଼ିୟମ୍ ଅଛି?
ହଁ। ତାର ସବୁ ସାଇଜ୍ ଅଛି।
ଗୋଟେ ମିଡ଼ିୟମ୍ ନହେଲେ ସ୍ମଲ୍ କିଛି ଗୋଟେ ସ୍ମଲ୍ଟା ଦେଖି ଦେଇ ଦିଅନ୍ତୁ, ଦେଖିଦେବା ଆଗ, ତାପରେ ନହେଲେ ମିଡ଼ିୟମ୍ ଦେଖିବା।
ହଁ।
କିନ୍ତୁ ଏଇ ୟାର ଷ୍ଟାଇଲଟା ଭଲ ଲାଗୁଥିଲା। କିନ୍ତୁ ଟିକେ ୟାର ସ୍ମଲ୍ ନାହିଁ?
ସେଇଟା ୱାନ୍ ଥାର୍ଡ଼ ଅଛି, ଏଇଟା ହାଫ୍ଟା। ନା, ସରିଯାଇଛି।
ୟାର କେବଳ ମିଡ଼ିୟମ୍ ନା କି?
ଏଇଟା ଦେଖନ୍ତୁ।
ଏଇଟା ଦିଅନ୍ତୁ। ଭାଇମାନେ, କଥାରେ ଅଛି, ଯେଉଁଟା ଆପଣଙ୍କୁ ପ୍ରଥମେ ପସନ୍ଦ ଆସିଥିବ, ତାପରେ ଆପଣ ଯେତେ ଭଲ କ୍ୱାଲିଟି ଦେଖିଦିଅନ୍ତୁ, ତାପରେ ଆପଣ ଯେତେ ଭଲ ଡିଜାଇନ୍ ଦେଖିଦିଅନ୍ତୁ, ସବୁବେଳେ ଆପଣ ପ୍ରଥମ ସହିତ ହିଁ କମ୍ପେୟାର କରିବେ। ନୋ ଡାଉଟ୍, ଏବେ ଯେଉଁଟା ମୁଁ ପିନ୍ଧିଥିଲି ସେଇଟା ବି ମସ୍ତ ଥିଲା, ତାର ଡିଜାଇନ୍ ହଉ, କଲର୍ ହଉ, ତା ସହିତ ଷ୍ଟାଇଲ୍ ହଉ, ବଢ଼ିଆ ଥିଲା। ବଟ୍ ଷ୍ଟିଲ୍ ମୁଁ ୟାକୁ ଫାଷ୍ଟ ସହିତ କମ୍ପେୟାର କରୁଥିଲି। ତ ସେଥିପାଇଁ ମ୍ୟାଡ଼ାମ୍ ମୋତେ ଆଉ ଗୋଟେ ବି ଦେଲେ ପିନ୍ଧିବା ପାଇଁକି, କହିଲେ ଯେ ଏଇଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ଥାର୍ଡ଼ ଆର୍ଟିକଲ୍ ପିନ୍ଧିକି ଆସିଯାଇଛି। ଏଇଟା ବି ସେମିତି ଡ୍ରପ୍ ସୋଲ୍ଡର ହିଁ ଥିଲା, ସାର୍ଟର ଡିଜାଇନ୍ ଅଛି, କାର୍ଗୋ ପକେଟ୍ସ ଅଛି ବଡ଼ ବଡ଼, ତା ସହିତ ବହୁତ ହି ୟୁନିକ୍ ଦେଖାଯାଉଥିଲା। ତ ମୁଁ ଆପଣଙ୍କୁ ଯେମିତି ଫାଷ୍ଟରୁ କହିଥିଲି, ଏଇ ଷ୍ଟୋରରେ ଆପଣଙ୍କୁ ଯାହା ବି ଦେଖିବା ପାଇଁ ମିଳିବ, ସବୁ ଆପଣଙ୍କୁ ୟୁନିକ୍ ମ୍ୟାଟେରିଆଲ୍ ଆଉ ସବୁ ଆପଣଙ୍କୁ ୟୁନିକ୍ ଡିଜାଇନରେ ଦେଖିବା ପାଇଁ ମିଳିବ। ଆଫୋର୍ଡେବଲ୍ ବି ରୁହେ ପ୍ରାଇସ୍ ତାଙ୍କର, ଆପ୍ରୋକ୍ସିମେଟଲି 1000ରୁ 1500 ଟଙ୍କା ଭିତରେ ଆପଣଙ୍କୁ ପ୍ରାଇସ୍ ଭ୍ୟାରି କରିବ, ବଟ୍ ଷ୍ଟିଲ୍ ୱର୍ଥ ଇଟ୍ ରହିବ ଯାହା ବି ଆପଣ କିଣିବେ। ତ ମୁଁ ଆଉ କିଛିଟା ଗାର୍ମେଣ୍ଟସ୍ ଏକ୍ସପ୍ଲୋର କରିଥିଲି, କାହିଁକିନା ସାର୍ଟର କଲେକ୍ସନ୍ ଗଣେଶ ପୂଜା ପାଇଁ ଅଲରେଡ଼ି ସରିଗଲାଣି, କାହିଁକିନା ଗଣେଶ ପୂଜା ଆଉ ଗୋଟେ ଦୁଇ ଦିନ ଥିଲା। ତ ମୋତେ ଅଧିକ କଲେକ୍ସନ୍ ତ ଦେଖିବା ପାଇଁ ମିଳିଲାନି, ବଟ୍ ଯେତିକି ବି ଥିଲା ସେତିକିରେ ଭାଇ ମାନେ ମସ୍ତ ମସ୍ତ ଡିଜାଇନ୍ ଆଉ ବଢ଼ିଆ ବଢ଼ିଆ କ୍ୱାଲିଟି ସବୁ ଜିନିଷ ଦେଖିବା ପାଇଁ ମିଳୁଥିଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ଗୋଟେ ଜିନ୍ସର ସାର୍ଟଟା ଟ୍ରାଏ କଲି, ବଟ୍ ଏଇଟା ଟିକେ ଜେନେରିକ୍ ଲାଗିଲା, ମାନେ ସମସ୍ତେ ପ୍ରାୟତଃ ଏଇ ଟାଇପ୍ର ଜିନ୍ସ ସାର୍ଟ ପିନ୍ଧୁଛନ୍ତି, କିଛି ୟୁନିକ୍ ଏକ୍ସଟ୍ରା ନଥିଲା। ବଟ୍ ମୋତେ ଭାଇ ବହୁତ ବଢ଼ିଆ ମାନୁଥିଲା। ସମସ୍ତେ ମୋତେ ରେକମେଣ୍ଡ କଲେ ଯେ ଭାଇ ଏଇଟା ହିଁ ନେଇ ଆନ୍ତୁ। ମୁଁ କହିଲି ନାଇଁ ଭାଇ, ଟିକେ ମାନେ ମୋତେ ଆଉ ଟିକେ ଏକ୍ସଟ୍ରା ଦରକାର ଥିଲା। ଯେଉଁଟା ଡ୍ରପ୍ଟା ପିନ୍ଧିଥିଲି ତା ଉପରେ ହିଁ ମୋ ନଜରଟା ଫାଷ୍ଟରୁ ହିଁ ଥିଲା, ଏବେ ବି ସେଇ ମାନେ ତା କଥା ହିଁ ମୁଁ ଭାବୁଥିଲି। ତ ଫାଇନାଲି ଆଉ କିଛିଟା ଆଉଟଫିଟ୍ ଟ୍ରାଏ କରିବା ପାଇଁ ମୁଁ ଗୋଟେ ବାଛିଲି ଚେକ୍ର ରେଡ୍ କଲର୍ର ସାର୍ଟ, ଯେଉଁଟାର ଡବଲ୍ ପକେଟ୍ ଥିଲା, ମାନେ ଡବଲ୍ ପକେଟ୍ ନୁହଁ, ଟ୍ରିପଲ୍ ପକେଟ୍ ଅଛି ୟାର। କାର୍ଗୋ ସାର୍ଟରେ ଟ୍ରିପଲ୍ ପକେଟ୍ ଥିଲା। ତା ସହିତ ଆଉ ଗୋଟେ ବି ମୁଁ ଆଉଟଫିଟ୍ ଦେଖିଲି, ଯେଉଁଟାକି ଆମର ଜିନ୍ସ ମେଟେରିଆଲ୍ ଥିଲା, ଆଉ ଏଇଟା ବି ସେମିତି ହାଫ୍ ଥାର୍ଡ଼ ସ୍ଲିଭ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଥିଲା। ତ ମୁଁ ତାପରେ ଗୋଟେ ଗୋଟେ କରି ତାକୁ ବି ଟ୍ରାଏ କଲି। ଷ୍ଟିଲ୍ ଭାଇ ମୁଁ କ'ଣ କହିଛି, ଫାଷ୍ଟଟା ମୋତେ ଭଲ ଲାଗିଥିଲା, ମାନେ ମୋତେ ସେଇ ଫାଷ୍ଟ ଉପରେ ହିଁ ମୋ ମାଇଣ୍ଡଟା ରହିଯାଇଥିଲା। ତଥାପି ମୁଁ ଗୋଟେ ଗୋଟେ କରି ଟ୍ରାଏ ସବୁ କଲି। ଦେଖନ୍ତୁ ଏଇଟା ମୋତେ କେମିତି ଲାଗୁଛି, ଆଉ ଆପଣମାନେ କ'ଣ ଭାବୁଛନ୍ତି, ଆପଣମାନଙ୍କର ମତାମତ ମୋତେ ଡେଫିନେଟଲି କମେଣ୍ଟରେ ଜଣେଇବେ ଯେ ମୋତେ କେଉଁ ଆଉଟଫିଟ୍ଟା ଆକ୍ଚୁଆଲରେ ଭଲ ଲାଗୁଥିଲା। ଆପଣମାନଙ୍କୁ ଏଇ ଷ୍ଟୋରର ଆର୍ଟିକଲ ଭଲ ଲାଗୁଛି ନା ନାହିଁ, ସେଟା ବି ମୋତେ ଡେଫିନେଟଲି କମେଣ୍ଟ କରି ଜଣେଇବେ, କାହିଁକିନା ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ମୋର ଯେଉଁଟା ନଜରିଆ ଅଛି, ମୋର ଯେଉଁଟା ପଏଣ୍ଟ ଅଫ୍ ଭ୍ୟୁ ଅଛି, ସେଟା ବି ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ସହିତ ମ୍ୟାଚ୍ ଖାଉଛି ନା ନାହିଁ। ତ ଏବେ ଯେଉଁ ଆଉଟଫିଟ୍ଟା ମୁଁ ପିନ୍ଧିଛି, ସେଟା ଅଲରେଡ଼ି ମୋ ପାଖରେ ଅଛି ଗୋଟେ। ୟାଙ୍କରି ଷ୍ଟୋରରୁ ହିଁ ମୁଁ ବର୍ଷେ ଦେଢ଼ ବର୍ଷ ତଳେ କିଣିକି ନେଇଥିଲି। ତ ସେଥିପାଇଁ ସେମ୍ ଆଉଟଫିଟ୍ ମୁଁ ଆଉଥରେ ତ କିଣି ନଥାନ୍ତି, ବାସ୍ ଖାଲି ଟ୍ରାଏ କରିଦେଉଥିଲି କେମିତି କ'ଣ ମୋତେ ଲାଗୁଛି। ୟାର ବି ସେମିତି ଡିଜାଇନର ସ୍ଲିଭ୍, ଏଇ ଟାଇପ୍ର ଟିଜ୍ ବଟନ୍ ଥିଲା ସ୍ଲିଭ୍ରେ। ଏଇଟା ବି ହାଫ୍ ଥାର୍ଡ଼ ସ୍ଲିଭ୍ରେ ହିଁ ଥିଲା। ବୋଧେ ଭୁବନେଶ୍ୱର ମାର୍କେଟରେ ହାଫ୍ ଥାର୍ଡ଼ ସ୍ଲିଭ୍ରେ କେହି ବି ଡିଲ୍ କରୁନାହାନ୍ତି, ଏଇ ଷ୍ଟୋରରେ ହିଁ କେବଳ ମିଳେ ଆଉ ସେଇଟା ମୋତେ ବହୁତ ହି ଭଲ ଲାଗେ। ତ ଯଦି ଆପଣ ବି ପିନ୍ଧିବା ପାଇଁ ଚାହୁଁଥିଲେ, କିଣିବା ପାଇଁ ଚାହୁଁଥିଲେ, ଭିଜିଟ୍ କରିପାରିବେ। ତାପରେ କିଛିଟା ଟି ସାର୍ଟ ଆମେ ଏକ୍ସପ୍ଲୋର କରିଥିଲୁ। ଟି ସାର୍ଟର ବି ସେମିତି ବହୁତ ବଢ଼ିଆ ବଢ଼ିଆ ରେଞ୍ଜ ଏଠି ଆଭେଲେବୁଲ୍ ଥିଲା। ବହୁତ ହି ସୁନ୍ଦର ଡିଜାଇନ୍, କ୍ୱାଲିଟି ବି ଦେଖନ୍ତୁ କେତେ ସୁନ୍ଦର ଥିଲା। ବହୁତ ହି ବ୍ୟୁଟିଫୁଲ୍ ଆର୍ଟିକଲ ଗୁଡ଼ାକ ଏଠି ଆଭେଲେବୁଲ୍ ଅଛି। ତା ସହିତ କେବଳ ଏତିକି ନୁହେଁ, ଜଗର୍ସ, କାର୍ଗୋ, ଆପଣଙ୍କୁ ଯାହା ବି ଦରକାର ଗାର୍ମେଣ୍ଟ, ଖାସ କରି ମେନ୍ସ ମାନଙ୍କର ସବୁ ଏଠି ଆଭେଲେବୁଲ୍ ଅଛି। ଯାଇକି ଗୋଟେ ଥର ଦେଖିପାରିବେ, ଚେକ୍ ଆଉଟ୍ କରିପାରିବେ। ଏଇ ଟାଇପ୍ର ଜିନ୍ସର ଜଗର୍ସ ବି ଏଠି ଆପଣଙ୍କୁ ମିଳିଯିବ। ତ ଏଗୁଡ଼ା ସବୁ ଭାଇ କମ୍ପେୟାର କରିବେନି ୟାକୁ ଫାଷ୍ଟ କପି ସହିତ। ଏଗୁଡ଼ା ସବୁ ବହୁତ ପ୍ରିମିୟମ୍ କ୍ୱାଲିଟିର ରହିଯାଉଛି। ଆପଣମାନେ ଆସିକି ଦେଖିଲେ ହିଁ ଜାଣିପାରିବେ ଏ ଟାଇପ୍ର ମାନେ କେଉଁ ଟାଇପ୍ର ସବୁ ଅଛି। ତ ଜଗର୍ସ ଯଦି କହିବା ମ୍ୟାଡ଼ାମ୍, କେତେ କ'ଣ ଷ୍ଟାର୍ଟିଂ ହେଉଛି ଜିନ୍ସ ଜଗର ଗୁଡ଼ାକ?
ଏଇ 1600ରୁ 2100 ଭିତରେ start।
1600ରୁ 2100 ଭିତରେ। ଠିକ୍ ଅଛି। ଜିନ୍ସର ବି ବହୁତ ସାରା କଲେକ୍ସନ୍ ବି ଅଛି, ଯେମିତି ଦେଖୁଛନ୍ତି ସେପଟେ ଲେନ୍। ଏଠି ବି ଦେଖନ୍ତୁ କେତେ ସାରା ବଡ଼ ଭଲ ବଢ଼ିଆ ବଢ଼ିଆ ଜିନ୍ସ ବି ଆପଣଙ୍କୁ ଦେଖିବା ପାଇଁ ସବୁ ମିଳିଯାଉଛି। ବର୍ତ୍ତମାନ ଫାଇନାଲ୍ ଡିସିସନ୍ ନେବାର ଟାଇମ୍ ଆସିଯାଇଛି। ମୁଁ ବହୁତ ସାରା ତ ଟ୍ରାଏ କଲି, ଯେମିତି ଦେଖୁଛନ୍ତି ଏଇଟା ବି ଟ୍ରାଏ କଲି, ତାପରେ ଏଟା ବି ଗୋଟେ ଟ୍ରାଏ କରିଥିଲି। ଏଇଟା ମୋର ପର୍ସନାଲ୍ ଫେଭରେଟ୍ ଥିଲା ଭାଇ। ଏଇଟା ଟିକେ ଯଦି ଛୋଟ ଥାନ୍ତା, ତାହେଲେ ଡେଫିନେଟଲି ମୁଁ ଏଟାକୁ ହିଁ ନେଇକି ଯାଇଥାନ୍ତି। ଯେଉଁ ଭଳିଆ ଡିଜାଇନ୍ ଥିଲା, ୱାନ୍ ଥାର୍ଡ଼ ହାତ ଥିଲା, ଡ୍ରପ୍ ଠାରୁ ଟିକେ ବଡ଼ ହାତ, ତା ସହିତ ପକେଟ୍ସରେ ବହୁତ ହି ସୁନ୍ଦର ୟୁନିକ୍ ଏମ୍ବ୍ରଏଡରୀ ଡିଜାଇନ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଥିଲା। ମାନେ ବେଷ୍ଟ କଲେକ୍ସନ୍ ଏଇଟା ଥିଲା। ମୁଁ ଏଇଟା ନେଇକି ଯାଇଥାନ୍ତି, ବଟ୍ ଟିକେ ମୋତେ ବଡ଼ ହେଇଗଲା, ସେଥିପାଇଁ କି ଟିକେ ମାଇଣ୍ଡରୁ କାଢ଼ିବାକୁ ପଡ଼ିଲା। ବଟ୍ ଦେଖ, ଏଇଟା ବି ଗୋଟେ ଜିନ୍ସର ଥିଲା, ଏଇଟା ବି ଟ୍ରାଏ କରିଥିଲି। ଏକ୍ଜାକ୍ଟଲି ୟାରି ଭଳିଆ ଗୋଟେ ମୋ ପାଖରେ ଅଛି ଅଲରେଡ଼ି ଘରେ, ତ ସେଥିପାଇଁ କି ଆକୁ ବି ନେଇକି ଯାଇ ହେବନି, ଅଦରୱାଇଜ୍ ସେମ୍ କଲେକ୍ସନ୍ ଟାଇପ୍ର ହେଇଯିବ। ଏଇଟା ଆଉ ୟା ଭିତରେ ଡିସିସନ୍ ନେବାର ଅଛି ଯେ କେଉଁଟା ନେବି। ଜିନ୍ସଟା ମୋତେ ବହୁତ ହି ଭଲ ଲାଗିଲା, ତା ସହିତ ଏଇଟା ବି ମୋତେ ଭଲ ଲାଗିଲା। ତ ଦୁଇଟା ଭିତରୁ ଆପଣମାନେ କୁହନ୍ତୁ ମୋତେ କେଉଁଟା ବେଟର୍ ଲାଗିଥାନ୍ତା। ମୋର ତ ମୁଁ ଡିସିସନ୍ ନେଇକି ଯାହାହେଲେ ବି ନେଇକି ଯିବି, ବଟ୍ ଆପଣମାନେ ମୋତେ କୁହନ୍ତୁ କେଉଁଟା ମୋତେ ବେଟର୍ ଲାଗୁଥିଲା ବା ମୋତେ ବେଟର୍ ଲାଗିଥାନ୍ତା। ସୋ ମୋ ହିସାବରେ ଭାଇ ଏଇଟା ନେଇଯିବା, କାହିଁକିନା କାହିଁକି କହିଲେ ଜିନ୍ସଟା ନେଲେ କ'ଣ କହିଲେ ଟିକେ ଆମର ମାନେ ମୋଟା ଅଛି ନା ମେଟେରିଆଲଟା, ତ ସେଥିପାଇଁ କି ଏଇଟା ଶୀତ ଦିନ ପାଇଁ ତ ବେଷ୍ଟ ଅଛି।
ନା।
ଆଗକୁ ତ ଶୀତ ଦିନ ଆସୁଛି, ବେଷ୍ଟ କଲେକ୍ସନ୍ ରହିବ। ବଟ୍ ଏଇଟା ନେଇଯିବା ନହେଲେ କହୁଛନ୍ତି?
ସେଇଟା।
ଏଇଟା କେତେ କ'ଣ ଆସିବ? ଏୟାର ପ୍ରାଇସ୍ କେତେ କ'ଣ ଷ୍ଟାର୍ଟିଂ ହେଉଛି ସବୁ?
ସେ 1400ରୁ ଷ୍ଟାର୍ଟ ହେଇଯାଉଛି, 1700 ପର୍ଯ୍ୟନ୍ତ ରହୁଛି ଏଇଟା।
ଓକେ, ଠିକ୍ ଅଛି, ତାହେଲେ ଏଇଟା ମ୍ୟାଡ଼ାମ୍ ପ୍ୟାକିଂ କରିଦିଅନ୍ତୁ ମୋର ଆଉ, ହେଲା।
ଆଜ୍ଞା।
ଏଇଟା ହିଁ ନେଇକି ଯିବା ଭାରି ଆଉ ଗଣେଶ ପୂଜାରେ ପିନ୍ଧିବା। ଗଣେଶ ପୂଜା ପାଇଁ ତ ଅଲରେଡ଼ି ମୋ ପାଖରେ ବହୁତ ସାରା ଅଛି। ୱେଷ୍ଟ ସାଇଡ଼୍ରୁ ବି କିଛିଟା କିଣିଥିଲି, ଆମର ଜୁଡ଼ିଓରୁ ବି କିଛିଟା କିଣିଛି। ଦେଖିବା ଯେଉଁଟା ମନ ହେଲା ସେଇଟା ଗୋଟେ ପିନ୍ଧିବା ଆଉ, ହେଲା। ତ ଆଜି ଆମର ଥିଲା ଗଣେଶ ପୂଜା ସପିଂ। ଯଦି ଆପଣମାନଙ୍କର ବି କିଛି ଦରକାର ଅଛି, ଆସିପାରିବେ। ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହେଁ। ହଁ, ଆଉ ଗୋଟେ କଥା ମ୍ୟାଡ଼ାମ୍ ପଚାରିବା ପାଇଁ ଭୁଲିଗଲି, ଆପଣଙ୍କର ହୋଲସେଲ୍ କରୁଛନ୍ତି ଏଠି ନା କେବଳ ରିଟେଲ୍?
ନାଇଁ, ହୋଲସେଲ୍ ହେଉଛି।
ହେଉଛି ହୋଲସେଲ୍, ମାନେ ବିଜନେସ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆପଣ ହୋଲସେଲ୍ ପ୍ରାଇସ୍ ଦେଇପାରିବେ?
ହଁ, କରିପାରିବେ।
ମ୍ୟାଡ଼ାମ୍, ଆକ୍ଚୁଆଲି ଆମର ଗୋଟେ ଚ୍ୟାନେଲ୍ ଅଛି, ଇଫେକ୍ଟିଭ ବ୍ଲଗିଂ ଓଡ଼ିଆ। ଆମେ ସେଥିରେ ସବୁ ବିଜନେସ୍କୁ ପ୍ରମୋଟ୍ କରୁ। ଯଦି ଆପଣ ପରମିସନ୍ ଦେବେ, ତାହେଲେ ଆମେ ଆପଣଙ୍କର ହୋଲସେଲ୍ ଆଉଟଲେଟ୍ରେ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ। ଏଇଟା ତ ରିଟେଲ୍ ଛାଡ଼ନ୍ତୁ, ମୁଁ ଏଇଟା ବନେଇଦେଲି, ମୋ ନିଜ ପାଇଁ ସପିଂ କରିଦେଲି। ବଟ୍ ହୋଲସେଲ୍ ଆଉଟଲେଟ୍ରେ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି ସେଇ ଚ୍ୟାନେଲ୍ ପାଇଁ କି, ଇଫେକ୍ଟିଭ ବ୍ଲଗିଂ ଓଡ଼ିଆ ପାଇଁ।
ଠିକ୍ ଅଛି, କିନ୍ତୁ ନେକ୍ସଟ ଦଶହରା ପାଇଁ ପକେଇବେ ଆଉ।
ଅବଭିୟସଲି ଗଣେଶ ପୂଜା ପାଇଁ ତ ମାନେ ଆଉ ହାତରେ ଟାଇମ୍ ବି ନାହିଁ। ଏଇ ଯେଉଁ ଭିଡ଼ିଓଟା ବି ପଡ଼ୁଛି, ଏଇଟା ଗଣେଶ ପୂଜାର ଗୋଟେ 2 ଦିନ ପୂର୍ବରୁ ହିଁ ପଡ଼ୁଛି। ତ ଯଦି ଆକ୍ଚୁଆଲି ଦଶହରାରେ ଆପଣ କିଛି କିଣିକି ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଏଠି ହୋଲସେଲ୍ ବି ହୁଏ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ଆମ ଇଫେକ୍ଟିଭ ବ୍ଲଗିଂ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଆସିବ। ଇଫେକ୍ଟିଭ ବ୍ଲଗିଂ ଓଡ଼ିଆକୁ ଏବେଠୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯାହା ବି ଆପଣ ଗାର୍ମେଣ୍ଟ ସବୁ ଦେଖିଲେ, ଏଇ ଗାର୍ମେଣ୍ଟ ସବୁ ଆପଣମାନେ ହୋଲସେଲ୍ରେ ବି କିଣିକି ଏଠୁ ନେଇପାରିବେ। ଖାସ୍ କରିକି ଜିନ୍ସର ବହୁତ ସାରା କଲେକ୍ସନ୍ ଅଛି, ଯେଉଁଟାକି ହୋଲସେଲ୍ ପ୍ରାଇସ୍ରେ ଆପଣଙ୍କୁ ଦିଆଯିବ, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଏକ୍ଜିଷ୍ଟିଂ ଦୋକାନ ଅଛି କିମ୍ବା ଦୋକାନ କରିବା ପାଇଁ ଚାହୁଁଛନ୍ତି। ତ ତା ଭିଡ଼ିଓ ଆପ୍ରୋକ୍ସିମେଟଲି ଆମେ 9-10 ଆଡ଼କୁ ସୁଟିଂ କଲେ ତ ଚଳିବ?
ଚଳିବ।
ନହେଲେ ତା ପୂର୍ବରୁ ଟିକେ ସୁଟିଂ କରିଦେଇ 9-10 ଆଡ଼କୁ ପକେଇଦେବୁ, ଆପଣମାନେ ଦେଖିବାକୁ ପାଇବେ। ସୋ ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ମୋତେ ସେଇଟା ପ୍ୟାକିଂ କରିଦେଇ ଦିଅନ୍ତୁ।
ଆଜ୍ଞା, ହଁ।
ନେଇକି ଯିବା ପରେ। ହଁ, ଆଉ ଗୋଟେ ଥର ମୁଁ ଖାଲି ଗୋଟେ ରଫଲି କହିଦେଇଛି, ଏଇଟା ଆମର ଜାଗମରା ସ୍କୋୟାରରୁ ଟୁୱାର୍ଡସ୍ ନ୍ୟୁ ଏୟାରପୋର୍ଟ ରୋଡ୍ 200 ମିଟର ଆଗକୁ ଗଲେ ରାଇଟ୍ ସାଇଡ଼୍ରେ।
ରାଇଟ୍ ସାଇଡ଼୍ରେ ପଡ଼ିବ।
ଠିକ୍ ଅଛି, ଯଦି ଆପଣମାନେ ଓୟୁଏଟି ପଟୁ ଆସୁଛନ୍ତି ସେପଟ ଆଡ଼ୁ, ତାହେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଜାଗମରା ଛକର ଠିକ୍ କିଛି ବାଟ ପୂର୍ବରୁ, ମାନେ କିଛି 200 ମିଟର ପୂର୍ବରୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, wow super deal.
Deal.
Wow super deal ଲେଖା ହେଇଯାଇଛି ଅଲରେଡ଼ି ବୋଲ୍ଡ ଅକ୍ଷରରେ ବୋର୍ଡଟା, ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ତା ସହିତ ମ୍ୟାଡ଼ାମ୍, ଆପଣ ନମ୍ବର ଦେଇପାରିବେ?
ନମ୍ବରଟା ସ୍କ୍ରିନ୍ରେ ଦେଇଦେବି।
ଠିକ୍ ଅଛି, ମ୍ୟାଡ଼ାମଙ୍କ ନମ୍ବର ବି ସ୍କ୍ରିନ୍ ଉପରେ ଦେଇଦେବି, ଡାଇରେକ୍ଟଲି କଣ୍ଟାକ୍ଟ କରିକି ଆସିପାରିବେ, କିଛି ଅସୁବିଧା ନାହିଁ। ଏଇଟା କୌଣସି ବି ପେଡ୍ ରିଭ୍ୟୁ ନୁହେଁ, ଏଇଟା ହେଲା ଆମର ଟ୍ରୁ ଓପିନିଅନ୍। ମାନେ ମୁଁ ମାନେ ମୁଁ କିଣିବା ପାଇଁ ଆସିଥିଲି, ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଥିଲି। ଏଇଟା କୌଣସି ବି ପେଡ୍ କୋଲାବରେସନ୍ ନୁହେଁ, ଏଇଟା ନର୍ମାଲି ଟ୍ରୁ ରିଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋଷ୍ଟ welcome, ଆସିକି ସପିଂ କରି ନେଇପାରିବେ। ତ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ୱାଓ ସୁପର ଡିଲ୍କୁ ସଜେସନ୍ ଦେବା ପାଇଁ ଚାହିଁବି। ଆପଣଙ୍କର ପ୍ରଡକ୍ଟର କ୍ୱାଲିଟି ଭଲ ଆଉ ଡିଜାଇନ୍ ବି ବହୁତ ବଢ଼ିଆ ବଢ଼ିଆ ରଖିଛନ୍ତି, କିନ୍ତୁ ଟିକେ ଅଧିକ କ୍ୱାଣ୍ଟିଟି ମେଣ୍ଟେନ୍ କରନ୍ତୁ, ଯାହାଫଳରେ କି ଆମେ ଅଧିକ ଭେରାଇଟି ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ଚାନ୍ସ ପାଇବୁ ଆଉ ଡେଫିନେଟଲି ଆମେ ଆପଣଙ୍କ ଷ୍ଟୋରକୁ ଆସିକି ବହୁତ ସାରା ପ୍ରଡକ୍ଟ ପରଚେସ୍ କରିକି ନେଇକି ଯିବୁ। ତ ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ୱାଇଣ୍ଡ ଅପ୍ କରିବା ବର୍ତ୍ତମାନ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।